କାଳ ସାଜିଲା ଶୁକ୍ରବାର। ଆଜି ସକାଳୁ ତିନୋଟି ସ୍ଥାନରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆଉ ଏ ଦୁର୍ଘଟଣାରେ ଚାଲିଯାଇଛି 3 ଜଣଙ୍କ ଜୀବନ। ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ସମସ୍ତେ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଘରୁ ବାହାରିଥିଲେ, ହେଲେ ସେ ଆଉ ଘରକୁ କେବେ ବି ଫେରିବେନି ତାହା କେହି ବି ଜାଣିନଥିଲେ। ଏନେଇ ଚାରିଆଡ଼େ ଖେଳିଯାଇଛି ଶୋକର ବାଦଲ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଭୋର ସମୟରେ ଦୁଇ ସାଙ୍ଗ ଭୋଜି ଖାଇ ଫେରିବା ସମୟରେ ଗଛରେ ଧକ୍କା ହୋଇ ଜଣେ ମୃତ ଓ ଜଣେ ଗୁରୁତର ଆହତ ହୋଇଛନ୍ତି। ଖମାର ସାହି ଏବଂ ବାଘୁଆ ବେରେଣୀ ଗାଁର ଦୁଇ ସାଙ୍ଗ ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଗାଁକୁ ଏକ ଭୋଜି ଖାଇସାରି ଭୋର ସମୟରେ ନିଜ ନିଜ ଘରକୁ ବାଇକ୍ରେ ଫେରୁଥିଲେ। ରାସ୍ତାରେ ଦଶପଲ୍ଲା ଥାନା ଡମାହାଣ୍ଡି ଛକ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ପ୍ରାଣ ଚାଲିଯାଇଥିଲା। ମୃତକ ଜଣକ ପ୍ରଫୁଲ୍ଲ ପ୍ରଧାନ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ହେଉଛନ୍ତି ରଞ୍ଜିତ ବେହେରା। ଗୁରୁତର ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଦଶପଲ୍ଲା ପୋଲିସ ମୃତଦେହ ଜବତ କରିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେହିଭଳି ବାଲିଗୁଡ଼ା ଥାନା ମିଡିଆ ପାଙ୍ଗା ବୁଲାଣିରେ ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସିଲା ଏକ ବାଇକ୍। ଦୁର୍ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି ଓ 5 ବର୍ଷର ଝିଅ ମଧ୍ୟ ଆହତ ହୋଇଛି। ବାଲିଗୁଡ଼ା କୋଟାରୀ ସାହିରୁ ସ୍ୱାମୀ, ସ୍ତ୍ରୀ ଓ 5 ବର୍ଷର ଝିଅ ବାଇକ୍ରେ କୋଟଗଡ଼ ଯାଉଥିବା ସମୟରେ ମିଡିଆ ପାଙ୍ଗା ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସ୍ତ୍ରୀ ଶିବାନୀ ଦିଗାଲଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଜାପତ ଦିଗାଲ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀ ଜାପତଙ୍କୁ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେହିଭଳି ଏକ ସ୍କୁଟି ଚାଳକକୁ ଧକ୍କା ଦେଲା ଘରୋଇ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ହିଁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଥାନା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ଜଣେ ଯୁବକ ଓ ଯୁବତୀ ଚନ୍ଦନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସ୍କୁଟିକୁ ଧକ୍କା ଦେଇ ତା ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣଙ୍କ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।